ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜିର ନୂଆ ଭିଡ଼ିଓରେ ମୁଁ ଆସିଥିଲି ଟିକେ ସମ୍ବଲପୁର। ସମ୍ବଲପୁରରେ ରାସ୍ତା ଭଲ ଥିଲା, କିନ୍ତୁ କିଛି କିଛି ଜାଗାରେ ଫ୍ଲାଏଓଭର ଯେଉଁ ହେଉଛି, ଯେଉଁଟାକି ସୁବିଧା ପାଇଁ ଲୋକଙ୍କ ପାଇଁ ହେଉଛି ଫ୍ଲାଏଓଭର, ସେଇ ଫ୍ଲାଏଓଭରରେ କ'ଣ ହେଇଛି ନା ତା ସାଇଡ଼୍ରେ ଯେଉଁ ରାସ୍ତା, ସେ ଏତିକି 1 କିଲୋମିଟର, ହାଫ୍ କିଲୋମିଟର, ସେଇଟା ବହୁତ ଖରାପ ପଡ଼ିଲା। ତ ଡ୍ରାଇଭିଂରେ ମୋତେ ଅସୁବିଧା କିଛି ହେଇନଥିଲା, ଖାଲି ସେଇ ସବୁ ଜାଗାରେ ଟିକେ ଅସୁବିଧା ହେଲା। କିନ୍ତୁ ବହୁତ ଭଲ ରୋଡ଼ ଥିଲା। ମୁଁ ଆରାମସେ ଆସିଲି, 6 ଘଣ୍ଟାରେ ପହଞ୍ଚିଗଲି, ଯେଉଁଟାକି ମୋତେ 10 ଘଣ୍ଟା ଲାଗିବା କଥା, ମୁଁ 6 ଘଣ୍ଟାରେ ପହଞ୍ଚିଗଲି, ଆରାମସେ ପହଞ୍ଚିଗଲି। ଭଲ ରାସ୍ତା ଥିଲା ଆଉ ଭଲ ଲାଗିଲା। କିନ୍ତୁ ଗୋଟେ ଅସୁବିଧା ଏଇଠି ଫିଲ୍ କଲି। ଏବେ ଟିକେ ମ୍ୟାରେଜ୍ ସିଜନ୍ ଚାଲିଛି। ମ୍ୟାରେଜ୍ ସିଜନ୍ରେ କ'ଣ ନା ମାନେ ମୁଁ ହୋଟେଲ ଖୋଜି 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 ପାଇଲି ନାହିଁ। କାଲି ଆକ୍ଚୁଆଲି ମୋର ମିଟିଂ ଅଛି, ତ ମିଟିଂ ପାଇଁ କାଲି ହୋଟେଲ ଦେବ କମ୍ପାନୀ। ତ ମୁଁ ଆଜି ପଳେଇ ଆସିଲି ସିନା, କିନ୍ତୁ ଆଜି କମ୍ପାନୀ ଦେଇନାହିଁ ମୋତେ ହୋଟେଲ। ତ ମୁଁ ହୋଟେଲ ଖୋଜି ଖୋଜି ମୁଁ ପାଗଳା ହେଇଗଲି, ହୋଟେଲ ପାଇଲି ନାହିଁ। ଏତେ ହେରାସମେଣ୍ଟ ହେଲି ହୋଟେଲ ପାଇଁ, ବାଧ୍ୟ ହେଇକି ଗୋଟେ ଜାଗାରେ ଛିଡ଼ା ହେଲି। ଯେଉଁ ଭାଇ ମୋତେ କୋଅପରେଟ୍ କଲେ ପୁରା ଫୁଲି, ସେ ଭାଇ ମୋତେ ହୋଟେଲ ଖୋଜିକି ଦେଲେ ଆଉ ମୁଁ ଆସିଲି, ଷ୍ଟେ କଲି ଏ ଜାଗାରେ। କିନ୍ତୁ ସେତିକି ମୋତେ ଭଲ ଲାଗିଲା ଯେ କୋଅପରେଟ୍ କଲେ ଲୋକମାନେ ଆଉ ମୁଁ ହୋଟେଲ ପାଇଲି। କାହିଁକିନା ମୋତେ କାଲି ଆସିବାର ଥିଲା, କାଲି ସକାଳେ ଆସିକି ମିଟିଂ ଜଏନ୍ କରିଥାନ୍ତି, ମୁଁ ଗୋଟେ ଦିନ ପୂର୍ବରୁ ପଳେଇ ଆସିଲି। ଯାହା ବି ହେଉନା କାହିଁକି, ଆଜିର ଭିଡ଼ିଓ ଏମିତି କ'ଣ ଦୁଃଖ କଥା ଅଛି, କିଛି ବହୁତ କିଛି କଷ୍ଟ ହେଲା ମୋତେ ହୋଟେଲ ପାଇବା ପାଇଁ। ହୋଟେଲ ପାଇଗଲି, କିଛି ଅସୁବିଧା ନାହିଁ, ଠିକ୍ ଅଛି। ଚାଲନ୍ତୁ ଦେଖିବା ଆଜିର ଲଞ୍ଚ, ଆଜିର ଡିନର, ସରି, ଲଞ୍ଚ କହିଦେଲି, ଆଜିର ଡିନର କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ, ଆଜିର ଡିନର ଆସିଛି କୁଲଚା। କୁଲଚା ବହୁତ ଗୁଡ଼ା ଦେଇଛି, ଏତିକି ମୁଁ ଖାଇପାରିବିନି ଏକା। ପାଖାପାଖି ମୋତେ ଲାଗୁଛି ମୁଁ 4 ଦିନ ଖଣ୍ଡେ ଖାଇବି ଯେତିକି କୁଲଚା ଦିଆହେଇଛି। ଠିକ୍ ଅଛି, ପ୍ଲେଟ୍ ଟିକେ ଲଗେଇବା। ଦୁଇଟା ପ୍ଲେଟ୍ ଦେଇଛି, ଗୋଟେ ପ୍ଲେଟ୍ ଲଗେଇଦେବି। ପ୍ଲେଟ୍ଟା ଲଗେଇଦେଲି। କୁଲଚା ଗୋଟେ ନେଇନେବି। ଆସିଗଲା କୁଲଚା, ଗୋଟେ କୁଲଚା। ଆଉ ମୋର କୁଲଚା ଦରକାର ନାହିଁ, ଏଇଟା ଥାଉ। ଆଉ ଆସିଗଲା ଚିକେନ। ଚିକେନରେ କ'ଣ ଅଛି ଟିକେ ଦେଖିବା। ଚିକେନ ଦେଇଛି, ଏତେ ସାରା ଚିକେନ ଦେଇଛି, ମୁଁ ତ ଖାଇପାରିବିନି, ବାସ୍ ଅଳ୍ପ ଟିକେ ଖାଇବି। ହାଲକା ଟିକେ ଗ୍ରେଭି ନେଇନେବି। ଆଉ ଟିକେ ଗ୍ରେଭି ନେଇକି ଗୋଟେ ଲେଗ୍ ପିସ୍ ନେଇନେବି। ଲେଗ୍ ପିସ୍ଟା ହେଲା ମୋର ସବୁଠୁ ବେଷ୍ଟ ଫ୍ଲେଭର। ଲେଗ୍ ପିସ୍ ପୁରା ମସ୍ତ ଲାଗୁଛି। ଲେଗ୍ ପିସ୍ଟା ଟିକେ ନେଇନେଲି। ଦେଖିବା ଆଉ ଲେଗ୍ ପିସ୍ ଅଛି କି। ବା, ବହୁତ ସାରା ଲେଗ୍ ପିସ୍ ଦେଇଛି। ଆଉ ଗୋଟେ ଲେଗ୍ ପିସ୍ ନେଇନେବି। ଦୁଇଟା ଲେଗ୍ ପିସ୍ ନେଇନେଲି। ଆଉ ଟିକେ ଗ୍ରେଭି ନେଇନେବି। ଗ୍ରେଭି ଟିକେ ନେଇନେଲି। ବାସ୍ ଏତିକି ନା, ଏତିକି ମୋର ଏଇ ଯେଉଁ ଚିକେନଟା ଏତିକ ମୋର ଖାଲି ୱେଷ୍ଟ ହବ। ବହୁତ ସାରା ଦେଇଦେଇଛି, ଯେତିକି ମୁଁ ଖାଇପାରିବିନି, ତ ଏତିକି ସାରା ମୋର ୱେଷ୍ଟ ହବ। ଅଳ୍ପ ଟିକେ ଖାଇବି, କାହିଁକିନା ଡିନରରେ ବେଶୀ ଖାଇବାଟା ଭଲ ନୁହେଁ। ତ କୁଲଚାଟା ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି। ଏମିତି କ'ଣ କୁଲଚା ଦେଇଛି, ମୁଁ ଫାର୍ଷ୍ଟ ଟାଇମ୍ ଖାଇବି କୁଲଚା ମୋ ଲାଇଫରେ। ମୁଁ କୁଲଚା କେହି ଦିନ ଖାଇନି, ମୁଁ ଫାର୍ଷ୍ଟ ଟାଇମ୍ ଲାଇଫରେ ଖାଉଛି। ତ କୁଲଚା କେମିତି କ'ଣ ହେଇଛି ଟିକେ ଦେଖିବା। ୟା ଭିତରେ କ'ଣ କ'ଣ ବାହାରୁଛି ଖାଲି। ୟା ଭିତରେ କ'ଣ ଆଳୁ ଫାଳୁ ଦେଇ ଦେଇଛନ୍ତି ନା କ'ଣ? ହଉ, ଟ୍ରାଏ କରିବା। ଯାହା ବି ହଉ, କୁଲଚା ଟିକେ ଦେଇକି କଚି କରି ପୁରା ଗ୍ରେଭି ଟିକେ ନେଇକି କଚି କରିକି ଏକଦମ ପୁରା ବବାଲ କରି ଟିକେ ମାରିବା। ଟେଷ୍ଟ ଭଲ ଅଛି, କିନ୍ତୁ ଏଇଟା ଟିକେ ଏକ୍ସଟ୍ରା ସଲ୍ଟ ହେଇଯାଇଛି, ଯାହାଫଳରେ ମୋତେ ଟିକେ ଭଲ ଲାଗୁନି। ମୋ ପାଟିଟା ଏଭଳିଆ ହେଇଛି, ମାନେ ଏକ୍ସଟ୍ରା ସଲ୍ଟ ମୋତେ ଟିକେ ଭଲ ଲାଗୁନି। ଯାହା ହଉନା କାହିଁକି, ନେବା କୁଲଚା ନେଇକି କେମିତି ଟେଷ୍ଟ କରିବା। କୁଲଚା ଟିକେ ନେଇକି ତାକୁ ଟିକେ ଏମିତି କରିକି ମସଲା ଟିକେ ଦେଇକି ଟିକେ ଖାଇବା। ମଜା ଆସିଗଲା କୁଲଚା। ଏ ଟିକେ ଅଧିକ ସଲ୍ଟି ଅଛି। ଲେଗ୍ ପିସ୍ଟା ଦେଇଛି, ଲେଗ୍ ପିସ୍ଟା ପୁରା ବବାଲ ଦେଖାଯାଉଛି। ଦେଖିବା, ଟିକେ ଖାଇକି ଦେଖିବା କେମିତି ଲାଗୁଛି ଲେଗ୍ ପିସ୍ଟା। ବଢ଼ିଆ ଲାଗୁଛି ପୁରା ଲେଗ୍ ପିସ୍। ଆହ, ମଜା ଆସିଗଲା ପୁରା, ବହୁତ ବଢ଼ିଆ ଲାଗିଲା ଲେଗ୍ ପିସ୍ଟା। ମୋ ରୁମ୍ ଏଭଳିଆ ରୁମ୍ ଦେଇଛି, ପୁରା ବଢ଼ିଆ ରୁମ୍ ଦେଇଛି। ଟିଭି ଗୋଟେ ଦେଇଛି, ପୁରା ବଡ଼ ଏଲଇଡିଟା ଦେଇଛି, ଏସି ଲଗେଇଛି ସେଠି, ଫ୍ୟାନ୍ ବି ବଢ଼ିଆ ଦେଇଛି। ଆଉ ତାର ସବୁ ୱିଣ୍ଡୋର ସ୍କ୍ରିନ୍ଟା ବହୁତ ଭଲ ଲାଗିଲା ମୋତେ। ୱିଣ୍ଡୋ ସ୍କ୍ରିନ୍ଟା ଯାହା ବି ହଉ, ପଛପଟେ ବ୍ୟାକଗ୍ରାଉଣ୍ଡ ବି ବହୁତ ବଢ଼ିଆ ଅଛି ବେଡ଼୍ରେ। ଆଉ ଖାଇବା ପାଇଁ ମୁଁ ଏଇଠି ବସିଛି। ଏଇଟା ବାଥରୁମ୍, ଆମର ଇଏ ଅଛି ବାଥରୁମ୍ଟା। ପଟେ ବହୁତ ବଢ଼ିଆ ଦେଇଛି, ସିଲଭର ଦେଇଛି। ଏଠି ଦେଇଛି ବୁଦ୍ଧଙ୍କ ପିକ୍ଚରଟା ଦେଇଛି, ବହୁତ ଭଲ ଲାଗୁଛି। ଯାହା ହଉ, ପିକ୍ଚରଟା ଏମିତି ଗୋଟେ ଲଗେଇଛି, ମାନେ ମନମୁଗ୍ଧ କରିଦେବ ପୁରା, ବଢ଼ିଆ ଲାଗିଲା। ଯାହା ବି ହଉ, ଏଇଭଳିଆ ଖାଇବା ଆସିଛି। କୋଲ୍ଡ ଡ୍ରିଙ୍କସ୍ ଟିକେ ମଗେଇଥିଲି, କୋଲ୍ଡ ଡ୍ରିଙ୍କସଟା ପିଉଥିଲି ମୁଁ। ଆଉ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବି, ଗ୍ଲାସଟା ଫୁଲ୍ କରିଦେଇକି କୋଲ୍ଡ ଡ୍ରିଙ୍କସ୍। ଥମ୍ସଅପ୍ଟା ମୋତେ ଟିକେ ଭଲ ଲାଗେ। ମୁଁ ଗୋଟେ ଥମ୍ସଅପ୍ ମଗେଇଥିଲି, ସେଇଥିପାଇଁ ଥମ୍ସଅପ୍ଟା ଅଧେ ସରିଛି ଆଉ ଅଧେ ରହିଲା। କାଲି ତାକୁ ଦେଇଦେବି, ସେ ଥଣ୍ଡା କରିକି ଦେବ ଆଉ ପିଇବି। ଆଉ ଥମ୍ସଅପ୍ଟା ଟିକେ ପିଇଦେବି। କିଏ ପିଇବେ ଯଦି ଆସନ୍ତୁ, ସାଙ୍ଗରେ ପିଇଦେବା। ଖାଇବା ବହୁତ ଅଛି, ଆସନ୍ତୁ। କିଏ ପାଖରେ ଅଛି ଯଦି ସମ୍ବଲପୁରରେ, ତାହେଲେ ପଳେଇ ଆସନ୍ତୁ, ଆସିଲେ ସାଙ୍ଗରେ ଖାଇବା। ଠିକ୍ ଅଛି, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା। ଗ୍ଲାସଟା କିନ୍ତୁ ମସ୍ତ ଦେଇଛି, ପୁରା ପରଫେକ୍ଟ ଗ୍ଲାସ୍ ଦେଇଛି, ବହୁତ ଭଲ ଲାଗୁଛି ସେ ଗ୍ଲାସଟା। କୋଲ୍ଡ ଡ୍ରିଙ୍କସଟା ପିଇଲା ବେଳକୁ ପୁରା ଶାନ୍ତି ଲାଗୁଛି, ପୁରା ଅଲଗା ଟାଇପ୍ର। କୁଲଚାଟା ଏତେ ଭଲ ଲାଗୁଛି ମୋତେ। ମୁଁ ଆଜି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ କୁଲଚା ଖାଇଲି, କିନ୍ତୁ ମୋତେ ପସନ୍ଦ ଆସିଲା। ଯାହା ବି ହଉ, କୁଲଚା ବହୁତ ଟେଷ୍ଟି, ବହୁତ ଟେଷ୍ଟି ହେଇଛି। ମୁଁ କେବେ ବି ଖାଇନଥିଲି ଏମିତି କୁଲଚା, ୟାକୁ କୁହାଯାଏ ବୋଲି ଜାଣିନାହିଁ। ମୋର ସାଙ୍ଗ ଜଣେ ରେକମେଣ୍ଡ କରୁଥିଲା ମୋତେ ଯେ କେବେ ଆସିଲେ ବି କୁଲଚାଟା ଟ୍ରାଏ କରିବ ସମ୍ବଲପୁରରେ, ବହୁତ ବଢ଼ିଆ ଦିଏ ବୋଲି। ଆଉ ଟ୍ରାଏ ବି କରୁଛି, ବହୁତ ବଢ଼ିଆ ଲାଗୁଛି। ଖାଲି କୁଲଚା ମୋତେ ପୁରା ଆଉ କିଛି ଦରକାର ନାହିଁ, ଖାଲି କୁଲଚା ଇନାଫ୍। ବହୁତ ବଢ଼ିଆ ଲାଗିଲା କୁଲଚା। ଆପଣମାନେ ବି କେବେ ବି ଆସିଲେ କୁଲଚା ଟ୍ରାଏ କରିବେ ସମ୍ବଲପୁରରେ। କୁଲଚା ଏତେ ବଢ଼ିଆ ଲାଗୁଛି ମୋତେ, ମୁଁ ତ ପୁରା ପସନ୍ଦ ହେଇଗଲି, ପୁରା ଫିଦା ହେଇଗଲି କୁଲଚାରେ। Thank you. ଆଜିର ଭିଡ଼ିଓ ଏହା ଥିଲା। ପୁଣି ସେୟାର କରିବି କାଲି କେଉଁ ଜାଗା ବୁଲିବି, କ'ଣ କରିବି, ମିଟିଂ ଅଛି, ସବୁ ଆପଣଙ୍କ ସହିତ ସେୟାର କରିବି। ରହିଲି। ମୋର ଯେଉଁମାନେ ଆସୁଛନ୍ତି, ନୂଆ ଭିଡ଼ିଓ ଦେଖୁଛନ୍ତି, ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବା ପାଇଁ ଜମା ଭୁଲିବେ ନାହିଁ, କମେଣ୍ଟଟେ କରିଥିବେ, ସେୟାର ନିଶ୍ଚୟ କରିବେ। Thank you. ରହିଲି, ବାବା, ଟାଟା।